ପଛୁଆ ଅଞ୍ଚଳର ବିକାଶ ପାଇଁ ସରକାର କେତେ କ'ଣ ଯୋଜନା କରିଛନ୍ତି, ଲୋକେ ମୌଳିକ ସୁବିଧା ପାଇବେ ବୋଲି ପାଣି ଭରି ଅର୍ଥ ବି ବୁହାଯାଉଛି। ହେଲେ ସ୍ୱାଧୀନତାର 7 ଦଶନ୍ଧି ପରେ ବି ରାସ୍ତା ଖଣ୍ଡେରୁ ବଞ୍ଚିତ ହେଉଛନ୍ତି ଲୋକେ। ଆମେ କହୁଛୁ ମାଲକାନଗିରି କୋରୁକୋଣ୍ଡା ନୂଆଗୁଡ଼ା ଗ୍ରାମବାସୀଙ୍କ ସମସ୍ୟା ସମ୍ପର୍କରେ।
କାଦୁଅ ପଚ ପଚ ରାସ୍ତା, ଛୁଆ କାଖେଇ ଏଇ ରାସ୍ତାରେ ଯିବାକୁ ହୁଏ। ଖୋଜ ପଡ଼ିଲେ କାଦୁଅ ଭିତରୁ ବାହାରିବା ମୁସ୍କିଲ। ସାଇକେଲକୁ ଗଡ଼େଇ ଗଡ଼େଇ ନେବାକୁ ପଡ଼େ। ପଛରୁ ନ ଠେଲିଲେ ବାଇକ୍ ଇଞ୍ଚେ ବି ଘୁଞ୍ଚି ପାରିବନି। ସରକାରୀ ବାବୁଙ୍କ ପାଦ କେବେ ପଡ଼ିନି ଏଠି। ଖରାଦିନେ କେମିତି କ'ଣ ଚଳିଯାଆନ୍ତି, ହେଲେ ବର୍ଷା ଦିନେ ଅବସ୍ଥା ବାର ବାଜିଯାଏ ଏହି ଆଦିବାସୀମାନଙ୍କର।
ବର୍ଷା ଟାଇମ୍ଟା ଆଇଲେ ସେପଟେ ଯାଇକି ଯେମିତି ଆସିହେବନି। ଆଉ ଏମିତି ମାନେ ଡେଲିଭରି ପେସେଣ୍ଟକୁ ମାନେ ମେଡ଼ିକାଲ କୁଆଡ଼େ ନେଲା ବେଳକୁ ବି ଗାଡ଼ି ଠିକ୍ ସମୟରେ ମାନେ ଆସିପାରୁନି କି ଏପଟୁ ଆଇଲେ ସେପଟେ ଯାଇପାରିବନି। ମାନେ ଗାଁରେ ରାସ୍ତାଟା ଟିକେ ପ୍ରୋବ୍ଲେମ୍ ଅଛି, ମାନେ କମ୍ପ୍ଲେନ୍ କଲେ ବି କେହି ଆସିକି ମାନେ ଦେଖିବା ଲୋକ ନାହାନ୍ତି କି।
ଆମର ଗାଁରେ ରାସ୍ତାଘାଟ ବେଶୀ ଅସୁବିଧା ହୋଇଗଲାନି ସାର୍। ଖିଆଲ ଏମିତି ରୋଡ଼ କି ବାଟ ରାସ୍ତା ବଢ଼ିଆ ଭଲ କରିଦେଇଥାଏ ବୋଲେ ଭଲ ହେଇତା। ଭୋଟ ଦେଲୁନି, କିଏ ବି ଆମକେ କରତ ନାହିଁ। ଭୋଟ ଦେଲେ ବି କରତ ନାହିଁ କି କିଏ ବି କରିଦେବୁ ବୋଲି ଭୋଟ ନେଲାଇନି, ଭୋଟ ପାଇଁ ଆଇଲାଇନି ଲୋକମନ, କିଏ କରବା ଲୋକ ନାହିଁ।
ସମସ୍ୟା ନେଇ ଲୋକେ ସ୍ଥାନୀୟ ସରପଞ୍ଚଙ୍କଠାରୁ ଆରମ୍ଭ କରି ବିଡିଓଙ୍କ ପର୍ଯ୍ୟନ୍ତ ସମସ୍ତଙ୍କୁ ଅବଗତ କରିଛନ୍ତି। ହେଲେ ଗାଲେଇ ଦେଲେ କଥା ସରିଲା ନୀତିରେ ସମସ୍ତେ। ନିର୍ବାଚନ ସମୟରେ ନେତାଏ ଛୁଟନ୍ତି ଗାଁକୁ, ବିକାଶର ପ୍ରତିଶ୍ରୁତିରେ ପୋତି ପକାନ୍ତି। ହେଲେ ଭୋଟ ସରିଲେ ପ୍ରତିଶ୍ରୁତି ପାଣିର ଗାର ପାଲଟେ। ତେବେ ଆମଠାରୁ ଗ୍ରାମବାସୀଙ୍କ ସମସ୍ୟା ଜାଣିବା ପରେ ଖୁବ୍ ଶୀଘ୍ର ନୂଆଗୁଡ଼ା ରାସ୍ତା ମରାମତି କରାଯିବ ବୋଲି କହିଛନ୍ତି କୋରୁକୁଣ୍ଡା ବିଡିଓ।
ଆମକୁ ରାସ୍ତାଘାଟ କିଛି ଦେଇନାହାନ୍ତି। ଆମ ସାହିରେ ବେଶୀ କାଦ, ଆମକୁ ଏତେ ପାଦରେ କାଦ ହେଉଛି, ଚାଲି ହେଉନାହିଁ, ଗାଡ଼ି ଚଲା ହେଉନାହିଁ କି ସାଇକେଲ ଚଲା ହେଉନି। ଆମ ଗୋରୁ ଗାଈ ଆମେ ଚରାଇବା ପାଇଁ ନେଲେ ମଧ୍ୟ କିଛି ଗୋରୁ ବି ଚାଲିପାରୁନାହିଁ।
ତ ଅଭିଯୋଗ ମୁଁ ବର୍ତ୍ତମାନ ସୁଦ୍ଧା କୌଣସି ଜାଗାରୁ ପାଇନଥିଲି, ତ ଆପଣମାନେ ପ୍ରଥମ ଥର ଆସି ମୋତେ ଜଣାଇଲେ, ତ ଭିଜୁଆଲ୍ସ ଦେଖିଲି, ତ ନିଶ୍ଚିନ୍ତ ଭାବରେ ଆମେ ତାହାକୁ ପଞ୍ଚାୟତ ଫଣ୍ଡରୁ ହେଉ ବା ମହାତ୍ମା ଗାନ୍ଧୀ ନିଶ୍ଚିନ୍ତ କର୍ମନିଯୁକ୍ତି ଯୋଜନାରେ ହେଉ, ତାକୁ ଆମେ ଆକ୍ସନ୍ ପ୍ଲାନ୍ରେ ରଖି ତୁରନ୍ତ ତାହାକୁ ରିପେୟାର କରିବୁ, ଯାହାଫଳରେ ଲୋକମାନଙ୍କର ଯେଉଁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ତାକୁ ଶୀଘ୍ର ଦୂର କରିବାକୁ ପଦକ୍ଷେପ ନିଆଯିବ।
ପଛୁଆ ଅଞ୍ଚଳର ବିକାଶ ଲାଗି ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି ସତ, ହେଲେ ଯୋଜନା ସବୁ ଏହି ଆଦିବାସୀଙ୍କୁ ସତେ ଯେମିତି ଉପହାସ କରୁଛି। ମାଲକାନଗିରିରୁ କ୍ୟାମେରା ପର୍ସନ ଭିକି ଶଗଡ଼ିଆଙ୍କ ସହ ରଞ୍ଜିତ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ 7।